ଆଜିର ଅନୁଚିନ୍ତା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମ ଅତୀତକୁ ତ ବଦଳାଇ ପାରିବିନି, ହେଲେ ତୁମେ ବର୍ତ୍ତମାନ ଭଲ କର୍ମ କରିଚାଲ, ନିଶ୍ଚୟ ତୁମ ଭବିଷ୍ୟତ ଉଜ୍ଜଳମୟ ହେବ। ଯେଉଁ ଭଗବାନ ରାତିରେ ଗଛ ଉପରେ ବସିଥିବା ପକ୍ଷୀକୁ ବି ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଚିନ୍ତା କରନ୍ତୁ ସେହି ଭଗବାନ ତୁମକୁ ଏକା ବେସାହାରା କେମିତି ଛାଡ଼ିପାରିବେ? ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଭାଗ୍ୟ ଉପରେ ନିର୍ଭର କରି ଭବିଷ୍ୟତର ସ୍ୱପ୍ନ ଦେଖିଲେ ନିରାଶ ହେବାକୁ ପଡ଼େ, ହେଲେ କର୍ମ କରି ଚାଲିଲେ ଜୀବନରେ ସଫଳ ହୋଇପାରିବ ଓ ଭବିଷ୍ୟତର ସ୍ୱପ୍ନ ବି ପୂରଣ କରିପାରିବ। ରାତି ବଦଳିଥାଏ, କିନ୍ତୁ ସ୍ୱପ୍ନ ନୁହେଁ। ରାସ୍ତା ବଦଳିଯାଏ, କିନ୍ତୁ ଭାଗ୍ୟ ନୁହେଁ। ସବୁବେଳେ ତୁମ ଆଶାକୁ ଜୀବିତ ରଖନ୍ତୁ, କାରଣ ଭାଗ୍ୟ ବଦଳୁ କି ନ ବଦଳୁ, କିନ୍ତୁ ସମୟ ନିଶ୍ଚିତ ବଦଳିଯାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଲକ୍ଷ୍ୟ ନିଶ୍ଚିତ ରୂପେ ପୂରଣ ହେବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।